ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଆମର ଯେଉଁ ହାରଭେଷ୍ଟ ନଡ଼ା ବା ଯେଉଁ ନଡ଼ା ଆମର ବେଙ୍ଗଳା ପଡ଼ିଥିବା ନଡ଼ା, ଏ ଯେମିତି ନଡ଼ା ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଏଇ ନଡ଼ା, ଏ ହାରଭେଷ୍ଟ ନଡ଼ା। ଏଇ ନଡ଼ାରେ ଆମେ ବେଡ଼୍ ପକାଇବୁ ବର୍ତ୍ତମାନ। ଆଉ ଏ ବେଡ଼୍ କିଭଳି ପଡ଼ିବ, ଏ ଖୋଲା ମାଟି ଦେଖନ୍ତୁ, ଏ କଦଳୀ ବଗିଚା ଅଛି, ଏଇଟା କଦଳୀ ବଣ, ଆମର କଦଳୀ ଲଗା ହେଇଛି ଏଇ ବଗିଚାରେ। ଆଉ ଆମେ ଏଇ ଜାଗାରେ ସିଧା ମାଟି ଉପରେ ଆମେ ବେଡ଼୍ ଏବେ ପକାଇବାକୁ ଯାଉଛୁ। ତ ଆସନ୍ତୁ ଏବେ ବେଡ଼୍ ପକାଇବା ଏବଂ ଜାଣିବା କିଭଳି ଏ ବେଡ଼୍ ପଡ଼ୁଛି। ଏ ଦେଖନ୍ତୁ ଆଜ୍ଞା, ଏ ମଞ୍ଜି ହେଉଛି ପାଳ ଛତୁର ମଞ୍ଜି। ଏଇଟା ପଲିଥିନ୍ ବ୍ୟାଗ୍ରେ ଆସିଛି। ସବୁବେଳେ ଆମେ କାଚ ବୋତଲରେ ପାଳ ଛତୁର ମଞ୍ଜି ପାଉ, ଇଏ ହେଉଛି ପଲିଥିନ୍ ବ୍ୟାଗ୍ର। ଇଏ ଜଣେ ବନ୍ଧୁ ମୋତେ ପଠେଇଛନ୍ତି ତ ତାଙ୍କର ଏକ୍ସପେରିମେଣ୍ଟ କରିବା ପାଇଁ କି ପଲି ବ୍ୟାଗ୍ରୁ କିଭଳି ଆମର ଛତୁ ପ୍ରଡକ୍ସନ୍ ହେଉଛି, ସେଇଟା ଆମେ ଏଠି ଏକ୍ସପେରିମେଣ୍ଟ କରିବୁ। ଏବଂ ଏଇଟା ପ୍ରଡକ୍ସନ୍ ଯଦି ଭଲ ଆସିଲା ତ ଆପଣମାନଙ୍କୁ ଏ ମଧ୍ୟ ମଞ୍ଜି ମିଳିପାରିବ। ଏଇଟା ହେଉଛି ଆପଣଙ୍କର ପଲିଥିନ୍ ବ୍ୟାଗ୍ର ମଞ୍ଜି। ଦେଖନ୍ତୁ, ଏଇଟା ପଲିଥିନ୍ ବ୍ୟାଗ୍ର ମଞ୍ଜି, ପୁରା ପଲି ବ୍ୟାଗ୍ର ଅଛି। ଦେଖନ୍ତୁ, ପୁରା ପଲି ବ୍ୟାଗ୍ର ଅଛି, ପଲିଥିନ୍ ଦେହରେ ଅଛି ଏଇଟା। ଆପଣ ଦେଖନ୍ତୁ, ପୁରା ମାଟି ଉପରେ ଖାଦ୍ୟ ଦେଲା ପରେ ମଞ୍ଜି ଦେବା। ଯେଉଁଭଳି ପାଳ ଛତୁ ଆମେ ଟିକେ ଟିକେ ମଞ୍ଜି ଦେଉ, ସେଇଭଳି ଟିକେ ଟିକେ ମଧ୍ୟ ମଞ୍ଜି ଦେଉ।
ଲେୟାର ନଡ଼ା ଦେଲା ପରେ ଆକୁ ଭଲକି ଆମେ ଚାପିଦେବା। ସେ କମ୍ ବାହାରୁ କି ବେଶୀ ବାହାରୁ କି ଭଲ ହଉ କି ଖରାପ ହଉ, ପ୍ରଡକ୍ସନ୍ ହଉ କି ନ ହଉ, ଆର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଯିବ। ଆର ନେକ୍ସଟ ଭିଡ଼ିଓ ମୁଁ ବନେଇବି, ସେଥିରେ ଆର ପ୍ରଡକ୍ସନ୍ ଆପଣଙ୍କୁ ଦେଖେଇବି ଏବଂ ଆର କିଭଳି କେୟାର ନିଆଗଲା ତା ମଧ୍ୟ କହିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।